ଇଂଲଣ୍ଡ ଠାରୁ ହାରି ପାକିସ୍ତାନର ଭାଙ୍ଗିଲା ସ୍ୱପ୍ନ। World cup test championship final ଦୌଡ଼ରୁ ବାଦ୍ ପଡ଼ିଲା ପାକିସ୍ତାନ। ଫାଇନାଲ ପାଇଁ ଭାରତର ଆଶା ବଢ଼ିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପ୍ରବେଶ କରିବାର ପାକିସ୍ତାନର ସ୍ୱପ୍ନ ଧ୍ୱଂସ ହୋଇଯାଇଛି। ଇଂଲଣ୍ଡ ବିପକ୍ଷରେ ନିଜ ମାଟିରେ 2-0ରେ ମିଳିଥିବା ପରାଜୟ କ୍ଷତିକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ବାହାରି ରହି ଉଠିବାକୁ ପଡ଼ିଛି। ଇଂଲଣ୍ଡ ମୁଲତାନ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ 26 ରନ୍ରେ ପରାସ୍ତ କରିଥିଲା। ପାକିସ୍ତାନର ଦଳ 42.42 ବିଜୟ ପ୍ରତିଶତ ସହ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନକୁ ଖସି ଆସିଛି। ଟିମ୍ ଇଣ୍ଡିଆ 52.08 ପରସେଣ୍ଟେଜ ସହିତ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନ ବ୍ୟତୀତ ଇଂଲଣ୍ଡ ଦଳ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ରେସ୍ରୁ ବାହାରି ଯାଇଛି। 44.44 ବିଜୟ ପ୍ରତିଶତ ସହିତ ଇଂଲଣ୍ଡ ଦଳ ପଞ୍ଚମ ସ୍ଥାନରେ ରହିଛି। ପ୍ରଶଂସକଙ୍କ ମନରେ ପ୍ରଶ୍ନ ହେଉଛି ଯେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ପାରିବ କି? ଉତ୍ତର ହଁ, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଆଗାମୀ ରାସ୍ତା ଆଦୌ ସହଜ ନୁହେଁ। ଟିମ୍ ଇଣ୍ଡିଆର ଫାଇନାଲରେ ପହଞ୍ଚିବାର ଗଣିତ ଭାରତକୁ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ତାପରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବାର ଅଛି। ଯଦି ଟିମ୍ ଇଣ୍ଡିଆ ଛଅଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିଯାଏ, ତାହେଲେ ଚାମ୍ପିଅନସିପ୍ ଫାଇନାଲରୁ ବାହାରିଯିବ। ଏଥିସହିତ ୱାର୍ଲଡ କପ୍ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ପାଇଁ ଟିମ୍ ଇଣ୍ଡିଆକୁ ବାଂଲାଦେଶକୁ 2-0ରେ ପରାସ୍ତ କରିବାକୁ ପଡ଼ିବ। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷରେ 3-1 କିମ୍ବା 3-0 ସିରିଜ୍ ବିଜୟ ଭାରତକୁ ଫାଇନାଲର ଟିକେଟ୍ ଦେବ। ଅଷ୍ଟ୍ରେଲିଆ ରହିଛି ନମ୍ବର ୱାନ୍ରେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟସ୍ ବିଷୟରେ କହିବାକୁ ଗଲେ ଅଷ୍ଟ୍ରେଲିଆ ନମ୍ବର ୱାନ୍ରେ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0 ସିରିଜ୍ ବିଜୟ ପରେ ଅଷ୍ଟ୍ରେଲିଆରେ ବିଜୟ ପ୍ରତିଶତ 75କୁ ବୃଦ୍ଧି ପାଇଛି। ଏହା ନିଶ୍ଚିତ ଯେ ଅଷ୍ଟ୍ରେଲିଆ ଏଠାରୁ ଫାଇନାଲରେ ପହଞ୍ଚିବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ 60% ବିଜୟ ସହ ଦ୍ୱିତୀୟ ଏବଂ ଶ୍ରୀଲଙ୍କା ଦଳ 53.33 ପରସେଣ୍ଟେଜ ବିଜୟ ପ୍ରତିଶତ ସହ ତୃତୀୟ ସ୍ଥାନରେ ରହିଛି।